ଦାଦନ ଦେଇଗଲା ଦୁଃଖ। ଇଟା ଫ୍ୟାକ୍ଟ୍ରିରେ କାମ କରୁଥିବା ବେଳେ ଏହି ଶ୍ରମିକଙ୍କ ସହିତ ଘଟିଗଲା ଅଘଟଣ। ଏବେ ଔଷଧ ଖାଇବା ପାଇଁ ପାଖରେ ଗୋଟିଏ ଅର୍ଥ ବି ନାହିଁ। ଏ ହେଉଛି ଢେଙ୍କାନାଳ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ କଙ୍କଡ଼ାହାଡ଼ ବ୍ଲକ। ଏଠିକାର ଅଧିକାଂଶ ଲୋକେ ଜିଲ୍ଲା ତଥା ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଆନ୍ତି। ସେହିଭଳି ଝାଞ୍ଜିରି ବେରେଣା ଗ୍ରାମର ସୁମନ୍ତ ପ୍ରଧାନ ଜିଲ୍ଲାର ହିନ୍ଦୋଳ ବ୍ଲକ ସାରାସିଙ୍ଗା ଗ୍ରାମ ସାଇଆସ୍ ଫ୍ୟାକ୍ଟ୍ରିରେ ଜଣେ ଦଲାଲଙ୍କ ଜରିଆରେ କାମ କରୁଥିଲେ। କାମ କରୁଥିବା ବେଳେ ଅସାବଧାନତା ଯୋଗୁଁ ଗରମ ଚୂନରେ ଦୁଇଟି ଯାକ ଗୋଡ଼ ପୋଡ଼ିଗଲା। ପୋଡ଼ି ହେବା ପରେ ଫ୍ୟାକ୍ଟ୍ରିର ମାଲିକ ପ୍ରାଥମିକ ଚିକିତ୍ସା ପରେ ସୁମନ୍ତକୁ ଘରକୁ ପଠାଇଦେଲେ। ଘରର ଏକମାତ୍ର ରୋଜଗାରିଆ ପୁଅ ଏବେ ଶଯ୍ୟାଶାୟୀ ହୋଇପଡ଼ିଛି। ଘରେ ଏକ ମାସରୁ ଅଧିକ ହେବ ବିଛଣାରେ ପଡ଼ି ରହି ଦିନ କାଟୁଛନ୍ତି ସୁମନ୍ତ। ନା ଦଲାଲର ଦେଖା ଅଛି ନା ଫ୍ୟାକ୍ଟ୍ରିର ମାଲିକ। ଘରେ ସ୍ତ୍ରୀ, ଦୁଇ ପିଲାଛୁଆ ଓ ବୁଢ଼ୀ ମା କିପରି ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ ପରିବାର ଲୋକେ।
ବ୍ଲକ ସରାସିଂ ଗ୍ରାମରେ ମୁଁ କାମ କରୁଥିଲି ସାଇ ଆସ୍ ବ୍ରିକ୍ସ ଇଟା ଫ୍ୟାକ୍ଟ୍ରି। ଇଟା ଫ୍ୟାକ୍ଟ୍ରିରେ କାମ କରିବାରେ ମୁଁ କିଛି ସେଫ୍ଟି ବି ସେଠି ନାହିଁ ଚୂନ ପକାଇବା ପାଇଁ। ମୋ ଗୋଡ଼ ଖସିଗଲା, ଗୋଡ଼ ଖସିଗଲା, ଚୂନ ଟାଙ୍କିରେ ଗୋଡ଼ ପଶିଗଲା, ଦୁଇଟାକ ଗୋଡ଼ ମୋର ପୋଡ଼ି ହେଇଯାଇଛି। ମୋତେ ସେଇ କୌଣସି ସେଇ ଦଲାଲ ମୋତେ ସାହାଯ୍ୟ କରିନି କି ସେଇ ମାଲିକ ମୋତେ ସାହାଯ୍ୟ କରିନି। ମୁଁ କେମିତି ଚଳିବି? ମୋର ଗୋଟେ ପୁଅ, ମୋ ପୁଅକୁ ବି ଜ୍ୱର ଜୋର। ମୋ ପୁଅକୁ ଦେଖିବି ନା ମୋ ଦେହକୁ ଦେଖିବି? ମୋତେ ସାହାଯ୍ୟ କରନ୍ତୁ, ସେ ମାଲିକ ହଉ କି ସେଇ ଦଲାଲ ହଉ, ମୋତେ ସାହାଯ୍ୟ କରନ୍ତୁ। ମୋ ପରିବାର କେମିତି ବଞ୍ଚିବ, ଭଲରେ ବଞ୍ଚିବ।
ପୁଅକୁ ଜ୍ୱର, ପଇସା ପତ୍ର ନାହିଁ। ମୋ ସ୍ୱାମୀ ଯାଇଥିଲେ କାମ କରି, ପୋଡ଼ି ହେଇକିରି ଆସିଛନ୍ତି। ଆଉ ଚଳିବାକୁ ଟଙ୍କା ନାହିଁ, କିଛି ନାହିଁ। ଆଉ ସହଯୋଗ କର ଟଙ୍କା ପଇସା।
ଗତ କିଛି ଦିନ ତଳେ ସେହି ବ୍ଲକରେ ଏକ ବେଆଇନ ଇଟାଭାଟିରେ କାମ କରୁଥିବା ବେଳେ 3 ଜଣ ଶ୍ରମିକ ଇଟାଭାଟିରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିଲେ। ତତ୍ପର ଦେଖାଇ ଜିଲ୍ଲାପାଳ ଜିଲ୍ଲାରେ ଥିବା ସମସ୍ତ ବେଆଇନ ଇଟାଭାଟିଗୁଡ଼ିକୁ ସମସ୍ତ ତହସିଲଦାରଙ୍କୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ନାଁକୁ ମାତ୍ର ଗୋଟିଏ କି ଦୁଇଟି ଇଟାଭାଟିକୁ ଭାଙ୍ଗି କାମ ସାରିଦେଲେ। ଜିଲ୍ଲାରେ ପୁଣି ଛତୁ ଫୁଟିଲା ଭଳି ଇଟାଭାଟି ଗଢ଼ି ଉଠୁଛି। ଏଥିରେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଘଟୁଛି। ଏଠି ଶ୍ରମ ବିଭାଗର ମଧ୍ୟ ଦାୟିତ୍ୱ ଥିଲେ ବି ନା ଜିଲ୍ଲା ପ୍ରଶାସନ କିମ୍ବା ଶ୍ରମ ବିଭାଗ କାହାର ଏଥିପ୍ରତି ଦାୟିତ୍ୱ ରହୁନଥିବା କହିଛନ୍ତି ଗ୍ରାମବାସୀ। ଜିଲ୍ଲାରେ କେତେ ଶ୍ରମିକ ଓ କେଉଁ ଶ୍ରମିକ କେଉଁଠିକୁ କାମ କରିବାକୁ ଯାଉଛନ୍ତି ତାହାର କୌଣସି ସଠିକ୍ ପଞ୍ଜୀକରଣ ମଧ୍ୟ ହେଉନାହିଁ, ଯାହାଫଳରେ ଶ୍ରମିକ ମୃତ୍ୟୁ କିମ୍ବା ଆହତ ଶ୍ରମିକମାନେ ସଠିକ୍ କ୍ଷତିପୂରଣ ପାଇପାରୁନାହାନ୍ତି।
ଏଇ ପଞ୍ଚାୟତରେ କିମ୍ବା ବ୍ଲକରେ କାମ ନାହିଁ। ସେ ବାହାରକୁ ଯାଇକି ଖଟୁଥିଲା ପିଲାଟା, ବିଚରା ପୋଡ଼ି ହେଲା, ଏଠୁ ପଳେଇ ଆଇଛି। ଆଉ ତାକୁ କେହି ଆଉ ତାକୁ ପ୍ରଶାସନ ନେଲେନି, ତା ବିଚାର କେହି କରିନାହାନ୍ତି। ଆଉ
ପଞ୍ଚାୟତରେ କିମ୍ବା ଆମ ବ୍ଲକରେ କିଛି କାମ ନ ପାଇବାରୁ ସେ ଯାଇକି ହିନ୍ଦୋଳ ଏରିଆରେ କାମ କରୁଥିଲା ଇଟା ଫ୍ୟାକ୍ଟ୍ରିରେ। ସେ ଚୂନରେ ପୋଡ଼ି ହେବା ଦ୍ୱାରା ତା ଗୋଡ଼ ଖରାପ ହେଇଯାଇଛି। ତେଣୁ ସେ କିଛି ଖଟିକିନା ଖାଇବା ପାଇଁ ତାର କ୍ଷମତା ନାହିଁ। ପୁଣି ତାକୁ ପ୍ରଶାସନ ତରଫରୁ କିମ୍ବା ସେଇ ଯେଉଁ ଇଟା ମାଲିକ ତାକୁ ଯଦି କିଛି ସାହାଯ୍ୟ ସୁଯୋଗ କରନ୍ତେ, ତାହେଲେ ସେ ଭଲରେ ରହନ୍ତା କିମ୍ବା ଚଳନ୍ତା।
ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।